ଯାନ୍ତେ। ପଶୁ ପକ୍ଷୀ ଜୀବ ଜନ୍ତୁ ତରୁ ତୃଣ ମାନେ, ନୟନ ଭରି ଦେଖନ୍ତି ସୀତାଙ୍କୁ ସେ ସ୍ଥାନେ। ଅଯୋଧ୍ୟାପୁରର ପାଞ୍ଚ ଯୋଜନ ଆସିଲେ, ଆଳସ୍ୟ ପାଇ ଜାନକୀ ଲକ୍ଷ୍ମଣ କହିଲେ।
ବିମାନ ତେଜିଣ କେତେ ଦୂର ଚାଲିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଆସକତ ଲାଗେ କରିବି ଶୟନ। ଶୟନ କରନ୍ତି ଦେବର, ଭୟ ହେଉଛି ଚିତ୍ତେ। ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନନ୍ତେ। 12 ବର୍ଷ ଜଗିଥିଲ ହେ ହୋଇଅଛି ନିଶ୍ଚିନ୍ତ ଦିନକ ପାଇଁ।
କାନ୍ଦେ ସୌମିତ୍ରୀ। କି ପାଇଁ ବିଧାତା ଥିଲା ହେଡ଼େ ବିପତ୍ତି, ହେଡ଼େ ବିପତ୍ତି। ଏ ହେଉଛି ଠିକ ନିର୍ଜନ ସମୟ। ଏହି ଅବସ୍ଥାରେ ମୁହିଁ ମାତାଙ୍କ ପାଶରୁ ହୋଇବି ଅନ୍ତର, ହଁ, ହୋଇବି ଅନ୍ତର। ହେ ଭଗବାନ, ଏ ମୁଁ କି ଭୁଲ କରିବାକୁ ଯାଉଛି ପ୍ରଭୁ? ଏ ମୁଁ କି ଭୁଲ କରିବାକୁ ଯାଉଛି? ମାତା ନିଦ୍ରାରୁ ଉଠିଲେ ଖୋଜିବେ ବହୁତ। ନା, ମାତା ନିଦ୍ରାରୁ ଉଠିବା ପୂର୍ବରୁ ମୁଁ ହିଁ ଏକ ପତ୍ର ଲେଖି କରି ଥୋଇଯିବି ମାତାଙ୍କ ପାଶର। ହଁ, ମାତାଙ୍କ ପାଶର।
ଅତି ଦୁଃଖ ଚିତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ଅତି ଦୁଃଖ ଚିତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ସୁମିତ୍ରା କୁମାର, ପତ୍ରକୁ ତୋଳନ୍ତେ ସୁମିତ୍ରା କୁମାର, ବିକଳେ ମହିରେ ଲୋଟିଲେ, ଅତି ବ୍ୟାକୁଳେ, ଅତି ବ୍ୟାକୁଳେ କାନ୍ଦନ୍ତି ପରିଣ ମହିରେ। ଧାତା ନିନ୍ଦା କରି ବୀର ସୌମିତ୍ରୀ, ଧାତା ନିନ୍ଦା କରି ବୀର ସୌମିତ୍ରୀ, ଲେଖନୀ ମୁନରେ ଲେଖିଲେ, ଅତି ବ୍ୟାକୁଳେ, ଅତି ବ୍ୟାକୁଳେ କାନ୍ଦନ୍ତି ପରିଣ ମହିରେ।
ଲେଖୁଥାନ୍ତି ସ୍ୱରରେ ପୁଣି। ପ୍ରଭୁ ତୁମକୁ ତୋର କହିଲେ, ତୁମ ସଙ୍ଗତରେ ମୋତେ ବେଶିଲେ। ମାତା ନ ଧରିବ ମୋର ଦୋଷ, ମୁହିଁ ତୁମ୍ଭର ଅଟଇ ଗୋ ଦାସ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତରେ। ମାତା ନିଦ୍ରାରୁ ଉଠି ନ ପଢ଼ିବ ଏ ପତ୍ର, ଅଭିଶାପ ଦବ ଲକ୍ଷ୍ମଣକୁ ମାତା, ଅଭିଶାପ ଦବ ଲକ୍ଷ୍ମଣ।
କାଲି ଥିଲା ଯିଏ ଅତି ଆପଣାର, ଆଜି ହୋଇ ଗଲା ପର। କାଲି ଥିଲା ଯିଏ ଅତି ଆପଣାର, ଆଜି ହୋଇ ଗଲା ପର। ଦଇବ ଦଉଡ଼ି ନେଲା ଭିଡ଼ି ଭିଡ଼ି, ଦଇବ ଦଉଡ଼ି ନେଲା ଭିଡ଼ି ଭିଡ଼ି। ସମୟର ଖେଳ ଘର ହାଇରି, ଇଏ କି ତୋ